ହୋଟେଲ୍ସ ଆଣ୍ଡ ଟ୍ରାଭେଲ୍ ଡାଏରିଜ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଏ ଚ୍ୟାନେଲରେ ମୁଁ ଆପଣଙ୍କୁ ହୋଟେଲ୍ସ ବିଷୟରେ, ହୋଟେଲ ୟାନି ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ବିଷୟରେ, ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ବିଷୟରେ କାଫି ସାରେ ଇନଫର୍ମେଟିଭ୍ ଭିଡ଼ିଓ ଜାଣୁଛି। ତ ଆଜିର ଟପିକ୍ରେ ମୁଁ ଆପଣଙ୍କୁ କାମ୍ବୋଡିଆ ଦେଶ ଉପରେ କଥା କହିବି ଆଉ ଇଣ୍ଡିଆର ଟୁରିଜିମ୍ ଉପରେ ଭିଡ଼ିଓ ଡିଟେଲ୍ସରେ ଆଣୁଛି। ତ ଆଜିର ଟପିକ୍ରେ କାମ୍ବୋଡିଆ। କାମ୍ବୋଡିଆ ଗୋଟେ ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରି ଅଛି। ଆପଣ ଥାଇଲାଣ୍ଡ ଜାଣିଥିବେ। ଥାଇଲାଣ୍ଡ ଯଦି ଟ୍ରାଭେଲ୍ କରୁଥିବେ ତ ଥାଇଲାଣ୍ଡ ପାଖରେ ଅଛି କାମ୍ବୋଡିଆ, ଲାଓସ୍ ଆଣ୍ଡ ଆପଣଙ୍କର ଭିଏତନାମ। କାମ୍ବୋଡିଆ, ଲାଓସ୍, ଭିଏତନାମ ଆଣ୍ଡ ଥାଇଲାଣ୍ଡ ଏସବୁ ପାଖାପାଖି ଦେଶ ଅଛନ୍ତି। ଯଦି ମ୍ୟାପ୍ରେ ଦେଖିବେ, ମ୍ୟାପ୍ରେ ଆପଣ ଡିଟେଲ୍ସରେ ପାଇଯିବେ। ତ ଏ ଯେଉଁ କାମ୍ବୋଡିଆ ଦେଶ ଅଛି, କାମ୍ବୋଡିଆକୁ ଯିବା ପାଇଁ କାମ୍ବୋଡିଆ ଗଭର୍ଣ୍ଣମେଣ୍ଟ ଇ ଭିଜା ଷ୍ଟାର୍ଟ କରିଥିଲା କିଛି ବର୍ଷ ଆଗରୁ, ଇ ଭିଜା, ଇଲେକ୍ଟ୍ରୋନିକ୍ସ ଭିଜା। ତ ଇଲେକ୍ଟ୍ରୋନିକ୍ସ ଭିଜା ଦୁଇ ଟାଇପ୍ର ଇଲେକ୍ଟ୍ରୋନିକ୍ସ ଭିଜା ଆସେ। ଗୋଟେ ଆସେ ଆପଣଙ୍କର ଇ ଭିଜା ଟୁରିଷ୍ଟ ଭିଜା ଆଉ ଗୋଟେ ଇ ଭିଜା ବିଜନେସ୍ ଭିଜା। ତ ଇ ଭିଜା ଟୁରିଷ୍ଟ ଭିଜା କ'ଣ? ଯଦି ଆପଣ କାମ୍ବୋଡିଆ ଟ୍ରାଭେଲ୍ କରିବା ପାଇଁ ଚାହାନ୍ତି, ବୁଲିବା ପାଇଁ ଯିବା ପାଇଁ ଚାହାନ୍ତି, ବୁଲିବା ପାଇଁ ଚାହାନ୍ତି ଆଣ୍ଡ ଟୁରିଷ୍ଟ, ଏଜ୍ ଏ ଟୁରିଷ୍ଟ ଯିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଇ ଭିଜା ଟୁରିଷ୍ଟ ଭିଜା କାମ୍ବୋଡିଆ। ଠିକ୍ ଅଛି। ଆଉ ଯଦି ଆପଣ ବିଜନେସ୍ ପାଇଁ ଯାଆନ୍ତି, କନଫରେନ୍ସରେ ଆଟେଣ୍ଡ କରିବା ପାଇଁ, ମିଟିଂ ପାଇଁ, ଏକ୍ସପୋରେ, ଏକ୍ଜିବିସନରେ ଭାଗ ନେବା ପାଇଁ ବିଜନେସ୍ ଭିଜା, ତାହେଲେ ଆପଣଙ୍କୁ ଇ ଭିଜା ବିଜନେସ୍ ଭିଜା ଆପ୍ଲାଏ କରିବାକୁ ପଡ଼ିବ। ତ କାମ୍ବୋଡିଆ ଯେତିକି ସବୁ ଟୁରିଷ୍ଟ ମାନେ ଯାଆନ୍ତି, ଥାଇଲାଣ୍ଡ ଯାଆନ୍ତି, ତ ଥାଇଲାଣ୍ଡ ବୁଲିଲା ପରେ ଯଦି ତାଙ୍କ ପାଖରେ ଟାଇମ୍ ଥାଏ, ପଇସା ଥାଏ, ସେମାନେ କାମ୍ବୋଡିଆ ଯାଆନ୍ତି ବୁଲିବା ପାଇଁ। କାରଣ ଥାଇଲାଣ୍ଡରୁ କାମ୍ବୋଡିଆ ବାଇ ରୋଡ଼ ଯାଇପାରିବେ କିମ୍ବା ବାଇ ଫ୍ଲାଇଟ୍ ଯାଇପାରିବେ। ତ କାମ୍ବୋଡିଆ ଗଭର୍ଣ୍ଣମେଣ୍ଟ ନିଜର ଟୁରିଜିମ୍ ଇଣ୍ଡଷ୍ଟ୍ରିକୁ ବଢ଼ାଇବା ପାଇଁ ତାଙ୍କୁ ଦରକାର ବେଶୀରୁ ବେଶୀ ଟୁରିଷ୍ଟ ଆସନ୍ତୁ ତାଙ୍କ ଦେଶକୁ। କାରଣ ଏଇ ଯେଉଁ ଦେଶ ଗୁଡ଼ା କହିଦେଲି, ଥାଇଲାଣ୍ଡ ହେଇଗଲା, ଥାଇଲାଣ୍ଡ, ଇଣ୍ଡୋନେସିଆ, ମାଲେସିଆ, ଦେନ୍ ଆପଣଙ୍କର ଭିଏତନାମ, କାମ୍ବୋଡିଆ, ଲାଓସ୍, ଏ ଯେଉଁ ପାଖାପାଖି କିଛି ଦେଶ ଅଛନ୍ତି ସାଉଥ୍ ଇଷ୍ଟ ଏସିଆରେ, ତାଙ୍କର ମେନଲି ବେଶୀ ସେମାନେ ଡିପେଣ୍ଡ କରନ୍ତି ଟୁରିଜିମ୍ ଉପରେ। ଟୁରିଜିମ୍ ମାନେ ଟୁରିଷ୍ଟ ତାଙ୍କ ଦେଶକୁ ବେଶୀରୁ ବେଶୀ ଆସିବେ, ପଇସା ଖର୍ଚ୍ଚ କରିବେ, ତ ସେଥିରେ ଜବ୍ କ୍ରିଏଟ୍ ହେବ, ଚାକିରି ମିଳିବ ଲୋକଙ୍କୁ ଆଉ ଦେଶର ଇକୋନୋମି ବଢ଼ିବ, ଦେଶକୁ ଫରେନ୍ କରେନ୍ସି ମିଳିବ। ସେଥିପାଇଁ ମେନଲି ଯେ କଣ୍ଟ୍ରି ଗୁଡ଼ା କହିଦେଉଛୁ, ଥାଇଲାଣ୍ଡ, ମାଲେସିଆ, ସିଙ୍ଗାପୁର, ଦେନ୍ ଇଣ୍ଡୋନେସିଆ, ଭିଏତନାମ, ଲାଓସ୍, କାମ୍ବୋଡିଆ, ଏ ଯେତିକି ଦେଶ କହିଦେଲି, ଏ ଦେଶମାନଙ୍କୁ ମିଲିୟନ୍ସ ଅଫ୍ ଟୁରିଷ୍ଟ, ଲକ୍ଷ ଲକ୍ଷ ଟୁରିଷ୍ଟ ଏ ଦେଶମାନଙ୍କୁ ବର୍ଷକୁ ଟ୍ରାଭେଲ୍ କରନ୍ତି। ଟୁରିଷ୍ଟ ମାନେ ଦେଶକୁ ଆସିଲେ କ'ଣ ହେବ? ଦେଶରେ ଯେଉଁ ଦେଶକୁ ଟୁରିଷ୍ଟ ମାନେ ଯିବେ, ଏକ ତ ସେମାନେ ଆସିଲା ପରେ ହୋଟେଲରେ ରହିବେ। ହୋଟେଲରେ ରହିଲା ପରେ ହୋଟେଲରେ ପଇସା ଖର୍ଚ୍ଚ କରିବେ, ତ ହୋଟେଲ ଚାଲିଲା। ଆଉ ହୋଟେଲରେ ଖାନା ପିନା ଖାଇବେ, ସେଥିରେ ବି ତାଙ୍କୁ ପଇସା ଖର୍ଚ୍ଚ ହେଲା। ଏଇ ଟୁରିଷ୍ଟ ଯେତେବେଳେ ବେଶୀରୁ ବେଶୀ କୌଣସି ଦେଶକୁ ଯିବେ, ହୋଟେଲ୍ସ ଗୁଡ଼ା ଚାଲିବ, ରେସର୍ଟ ଚାଲିବ, ରେଷ୍ଟୁରାଣ୍ଟ ଚାଲିବ, ତ ସେଠି ଜବ୍ କ୍ରିଏଟ୍ ହେବ, ଚାକିରି ଗୁଡ଼ା ବନାଯିବ। ଆଉ ବେଶୀରୁ ବେଶୀ ଇନଭେଷ୍ଟର ମାନେ ହୋଟେଲ ଇଣ୍ଡଷ୍ଟ୍ରିରେ ଇନଭେଷ୍ଟ କରିବେ, ଲୋକମାନଙ୍କୁ ଚାକିରି ମିଳିବ। ଅଲସୋ ଯେତେବେଳେ ଟୁରିଷ୍ଟ ଆସିବେ ଇଣ୍ଡିଆକୁ, ଏୟାରପୋର୍ଟରେ ସେମାନେ ଡଲର ନେଇକି ଆସିଥିବେ, ଆମେରିକାନ ଡଲର ନେଇକି ଆସିଥିବେ କିମ୍ବା ୟୁରୋପିଆନ୍ ୟୁରୋ ନେଇକି ଆସିଥିବେ। ତାକୁ ଇଣ୍ଡିଆରେ ଏକ୍ସଚେଞ୍ଜ କରିବେ, ଡଲରକୁ ଦେଇକି ୟୁରୋକୁ ଦେଇକି ଏକ୍ସଚେଞ୍ଜ କରିକି ଇଣ୍ଡିଆନ୍ ରୁପିସ୍ ନେବେ, କିଣିବେ। କିଣିଲା ପରେ ଏଇ ଯେ ଫରେନ୍ କରେନ୍ସିଟା ମିଳିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯିବ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ସେଭ୍ କରିକି ରଖିବ। ଏଇଟା ଯେତେ foreign currency Government of India ରଖିବ, ସେତେ ଇଣ୍ଡିଆର ଇକୋନୋମି ବଢ଼ିବ। ଯେଉଁ ଦେଶର ଯେଉଁମାନେ ଯେମିତିକା ଏକ୍ସପୋର୍ଟ କରିବେ, ଏକ୍ସପୋର୍ଟ କଲା ପରେ ଫରେନ୍ କରେନ୍ସି ଇଣ୍ଡିଆକୁ ଆସିବ। ଏକ୍ସପୋର୍ଟ କଲା ପରେ ଦେଶର ଇକୋନୋମି ବଢ଼େ, କାରଣ ଫରେନ୍ କରେନ୍ସି ଇଣ୍ଡିଆକୁ ଆସେ, ଦେଶର ବେଶୀରୁ ବେଶୀ ଜବ୍, ଚାକିରି ବନା ହୁଏ, ଚାକିରି କ୍ରିଏଟ୍ ହୁଏ ଆଉ ଦେଶର ଇକୋନୋମି ବଢ଼େ। ସେଭଳିଆ ଟୁରିଜିମ୍ରେ, ଇନବାଉଣ୍ଡ ଟୁରିଜିମ୍ରେ ଯଦି ଇନବାଉଣ୍ଡ ଟୁରିଜିମ୍ ମାନେ ଯେ କୌଣସି ଦେଶର ଟୁରିଷ୍ଟ ମାନେ ଆମ ଦେଶକୁ ଆସୁଛନ୍ତି, ଏଇଟା କୁହାଯାଏ ଇନବାଉଣ୍ଡ ଟୁରିଜିମ୍। ଆଉଟବାଉଣ୍ଡ ଟୁରିଜିମ୍ ହେଲା ଯେ ଆମ ଦେଶର ଲୋକମାନେ ଫରେନ୍ ଯାଉଛନ୍ତି, ଏଇଟା କୁହାଯାଏ ଆଉଟବାଉଣ୍ଡ ଟୁରିଜିମ୍। ତ ଇନବାଉଣ୍ଡ ଟୁରିଜିମ୍ ଯେତେ ବଢ଼ିବ, ଦେଶର ସେତେ ଇକୋନୋମି ବଢ଼ିବ, ଦେଶରେ ଜବ୍ କ୍ରିଏଟ୍ସ ହେବ, ଅଲଗା ଅଲଗା ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ। ତ କାମ୍ବୋଡିଆ ଚାହୁଁଛି ତାଙ୍କ ଦେଶକୁ ଲକ୍ଷ ଲକ୍ଷ କୋଟି କୋଟି ଟୁରିଷ୍ଟ ଆସନ୍ତୁ। ସେଥିପାଇଁ କାମ୍ବୋଡିଆର ଯେ ଇ ଭିଜା ଥିଲା, ଇଲେକ୍ଟ୍ରୋନିକ୍ସ ଭିଜା, ତାର ଦାମ ଥିଲା, ଇଲେକ୍ଟ୍ରୋନିକ୍ସ ଟୁରିଷ୍ଟ ଭିଜାର ଦାମ ଥିଲା $36, $36। ତ କାମ୍ବୋଡିଆ ତାର ଏବେ ସିଜନ୍ ଆସିଲାଣି, ଟ୍ରାଭେଲ୍ ସିଜନ୍ ଆସିଲାଣି, ତ ସେଥିପାଇଁ କାମ୍ବୋଡିଆ ତାର ଯେ $36 ଥିଲା ଭିଜାର କଷ୍ଟ, ଟୁରିଷ୍ଟ ଭିଜାର, ଇ ଭିଜା, ଟୁରିଷ୍ଟ ଇ ଭିଜାର କଷ୍ଟ, ତାକୁ କମେଇକି $30 କରିଦେଲା। $6 କଟ୍ କରିଦେଲା, $6 କମେଇଦେଲା। ତାପରେ business visit visa, business ଇ ଭିଜାରେ ଆଗରୁ ରେଟ୍ ଥିଲା $42, $42, ତାକୁ କମ୍ କରିଦେଲା ଆଉ ତା ଏବେ $35 ପେ କରିବେ ଟୁରିଷ୍ଟ ମାନେ। ତ ଦୁଇ ଟାଇପ୍ର ଭିଜା କହିଦେଲି, ଗୋଟେ ହେଲା ଇ ଭିଜା, ଇ ଟୁରିଷ୍ଟ ଭିଜା, ଆଉ ଗୋଟେ ଇ ବିଜନେସ୍ ଭିଜା। ଇ ଟୁରିଷ୍ଟ ଭିଜାର ଏବେ ପ୍ରାଇସ୍ ରହିଲା $30 ଆଉ ଇ ବିଜନେସ୍ ଭିଜାର ପ୍ରାଇସ୍ ରହିଲା $35। ଠିକ୍ ଅଛି, ଏଇଟା ମନେ ରଖନ୍ତୁ। ଯେତେବେଳେ ଆପଣ କାମ୍ବୋଡିଆ ଯିବା ପାଇଁ ଚାହିଁବେ, ଆପଣ ଅନଲାଇନ୍ କାମ୍ବୋଡିଆର ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ଅନଲାଇନ୍ରେ ପେମେଣ୍ଟ କରିକି ଆଇଦାର ଇ ଭିଜା ଆପ୍ଲାଏ କରିପାରିବେ, ଇ ଭିଜା ଟୁରିଷ୍ଟ ଭିଜାରେ, କିମ୍ବା ଇ ଭିଜା ବିଜନେସ୍ ଭିଜା ଆପ୍ଲାଏ କରିପାରିବେ। ଆପଣ ଅନଲାଇନ୍ରେ ପେମେଣ୍ଟ କଲା ପରେ କିଛି ଦିନ ଭିତରେ, 2 ଦିନ 4 ଦିନ ଭିତରେ ଆପଣଙ୍କର ଇମେଲରେ ଆପଣଙ୍କର ଭିଜାଟା ଆସିଯିବ, ଆପଣ କାମ୍ବୋଡ଼ିଆର ଇ ଭିଜାଟା ଆସିଯିବ। ତାପରେ କହିବି ଇଣ୍ଡିଆ ଟୁରିଜିମ୍ ଉପରେ। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବେଶୀରୁ ବେଶୀ ଟୁରିଷ୍ଟ ଆସନ୍ତୁ, ତା ଉପରେ ବହୁତ ସାରି ମାର୍କେଟିଂ କରୁଛି। ତ ଇଣ୍ଡିଆର Tourism Board, Ministry of Tourism, Government of India, ସେଥିରେ ବହୁତ ସାରା କ୍ୟାମ୍ପେନ୍ ଅଲଗା ଅଲଗା ଟାଇମ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଷ୍ଟାର୍ଟ କରେ। ଗୋଟେ ହେଲା ଯେମିତିକି ଆମର Incredible India। Incredible India campaign ପୃଥିବୀର ସବୁ ଦେଶରେ ଚାଲୁଛି। ଯେଉଁଟା ପୋଟେନ୍ସିଆଲ୍ କଣ୍ଟ୍ରି ଯେଉଁଟା ଅଛନ୍ତି, ସେଇଠି ଚାଲେ। ସେଇଟା ଦେଖିକି ଫରେନ୍ ଟୁରିଷ୍ଟ ମାନେ ଇଣ୍ଡିଆ ଆସନ୍ତି। ଯଦି ଫରେନ୍ ଟୁରିଷ୍ଟ ମାନେ ବେଶୀରୁ ବେଶୀ ଇଣ୍ଡିଆ ଆସିବ, ଇଣ୍ଡିଆର ଇକୋନୋମି ବଢ଼ିବ, ଇଣ୍ଡିଆର କିଛି ସର୍ଟନ୍ ସେକ୍ଟର ବଢ଼ିବ, ଲୋକମାନଙ୍କୁ ଚାକିରି ମିଳିବ। ଠିକ୍ ଅଛି। ତ 2021-22ରେ Government of India, Ministry of Tourism ଅଲଗା ଅଲଗା ଦେଶରେ କ୍ୟାମ୍ପେନ୍ ଷ୍ଟାର୍ଟ କରିଥିଲା ଚଲୋ ଇଣ୍ଡିଆ। ଚଲୋ ଇଣ୍ଡିଆ ମାନେ ଚାଲ ଇଣ୍ଡିଆ। ଓଡ଼ିଆରେ କହୁଛି ଚାଲ ଇଣ୍ଡିଆ, ଚାଲ ଭାରତ ଚାଲ, କିମ୍ବା ଇଂଲିଶରେ କହୁଛି ଚଲୋ, ହିନ୍ଦୀରେ କହୁଛି ଚଲୋ ଇଣ୍ଡିଆ, ଓଡ଼ିଆରେ ହେଉଛି ଚାଲ ଭାରତ, ଭାରତ ଚାଲ। ତ ଭାରତ ଚାଲ ମାନେ ଏଇ ଯେ ସ୍ଲୋଗାନଟା, ଏଇ ଯେ କ୍ୟାମ୍ପେନ୍ଟା ଅଲଗା ଅଲଗା ଦେଶର ମାର୍କେଟିଂ ହେଉଛି। ମାର୍କେଟିଂ ହେଲା ପରେ ସେ ଦେଶର ଲୋକମାନେ ଦେଖିବେ, ଏ ସ୍ଲୋଗାନଟା ପଢ଼ିକି ବୁଝିବେ କ'ଣ ଏକ୍ଜାକ୍ଟଲି ଏଇଟା କୁହାହେଉଛି। ବୁଝିଲା ପରେ ସେମାନେ ଇଣ୍ଟରେଷ୍ଟେଡ୍ ହେବେ ଇଣ୍ଡିଆକୁ ଆସିବା ପାଇଁ, ବୁଲିବା ପାଇଁ ଆସିବା ପାଇଁ। ତ 2021-22ରେ ଇଣ୍ଡିଆ ଷ୍ଟାର୍ଟ କରିଥିଲା ଚଲୋ ଇଣ୍ଡିଆ କ୍ୟାମ୍ପେନ୍। ତ ଚାଲ ଇଣ୍ଡିଆ କ୍ୟାମ୍ପେନ୍ରେ 5 ଲକ୍ଷ ଭିଜା ଫ୍ରି ଦେଉଥିଲା। ତ 2014ରେ, 2014 ଆଗରୁ ଇଣ୍ଡିଆ ଆସିବା ପାଇଁ ଫରେନର ମାନେ, ଅଲଗା ଅଲଗା ଦେଶର ଯେ ଲୋକମାନେ, ଫରେନର ମାନେ ଇଣ୍ଡିଆ ଭିଜା ନେବା ପାଇଁ କାଫି ମୁସ୍କିଲ ଫେସ୍ କରୁଥିଲେ। ସେମାନଙ୍କୁ ଇଣ୍ଡିଆନ୍ ଆମ୍ବାସି ଯିବାକୁ ପଡ଼ୁଥିଲା, ଇଣ୍ଡିଆନ୍ ଆମ୍ବାସିରେ ଭିଜା ଆପ୍ଲାଏ କରିବାକୁ ପଡ଼ୁଥିଲା। କେତେବେଳେ ଭିଜା ରିଜେକ୍ଟ ହେଉଥିଲା। ତ ଏଥିରେ ଟାଇମ୍ ଟେକିଂ, ଟ୍ରାଭେଲିଂର ଟାଇମ୍ ଟେକିଂ ହେଉଥିଲା, ଭିଜା ଫିସ୍ ଦେଲା ପରେ ବି ଭିଜା ମିଳୁନଥିଲା। ତ ବହୁତ ସାରା ପ୍ରୋବ୍ଲେମ୍ ଆସୁଥିଲା, ଫେସ୍ କରୁଥିଲେ। 2014ରେ ଯେତେବେଳେ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା 2014ରେ, ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଷ୍ଟାର୍ଟ କରିଦେଲା ଇ ଭିଜା, ଇଲେକ୍ଟ୍ରୋନିକ୍ସ ଭିଜା। ଇ ଭିଜାରେ ଅଲମୋଷ୍ଟ ପୃଥିବୀର ଅଲମୋଷ୍ଟ ଅଲ୍ the countries, ପାକିସ୍ତାନକୁ ଛାଡ଼ିକି, ସେମାନେ ଇ ଭିଜା ଆପ୍ଲାଏ କରିକି ଇଣ୍ଡିଆକୁ ଟ୍ରାଭେଲ୍ କରିପାରିବେ। ଇ ଭିଜା ମାନେ ହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ପୋର୍ଟାଲ୍ ଅଛି, ଗୋଟେ ସାଇଟ୍, ୱେବସାଇଟ୍ ଅଛି। ସେଥିରେ ଫରେନର ମାନେ ଯେଉଁମାନେ ଇଣ୍ଡିଆ ଆସିବା ପାଇଁ ଚାହାନ୍ତି, ସେଠି ସାଇଟ୍ରେ ଯିବେ, ନିଜର ଡିଟେଲ୍ସ ଫିଲ୍ କରିବେ, ସାଇଟ୍ରେ ଅନଲାଇନ୍ରେ ଫିଲ୍ଅପ୍ କରିବେ। କଲା ପରେ ଅନଲାଇନ୍ରେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ରେ ଭିଜାର ଫିସ୍ଟା ପେ କରିବେ। ପେ କଲା ପରେ ସବମିଟ୍ କରିବେ। ସବମିଟ୍ କଲା ପରେ Government of India Immigration Department, Ministry of External Affairs Department, ସେମାନେ ଚେକ୍ କରିବେ, ଲୋକର history and all details check କରିବେ। ଚେକ୍ କଲା ପରେ ଯଦି ସେ ଏଲିଜିବୁଲ୍ ଥାଏ ଭିଜା ପାଇଁ, ତାକୁ ଭିଜା ଇସ୍ୟୁ କରିବେ। ଇସ୍ୟୁ କରିକି ତାକୁ ଇମେଲରେ ପଠାଇଦେବେ। ସେ ୱିଦିନ୍ 3-4 ଦିନରୁ 10 ଦିନ ଭିତରେ ତାକୁ ଇ ଭିଜା ମିଳିଯିବ, ପୁଣି ସେ ଇଣ୍ଡିଆ ଟ୍ରାଭେଲ୍ କରିବ। ଏଇଟା କୁହାଯାଏ ଇ ଭିଜା। ତ ସେଇଭଳିଆ ଭିଜା ଇଣ୍ଡିଆ 2021-22ରେ ଷ୍ଟାର୍ଟ କରିଥିଲା ଚଲୋ ଇଣ୍ଡିଆ କ୍ୟାମ୍ପେନ୍। ତ ଚଲୋ ଇଣ୍ଡିଆ କ୍ୟାମ୍ପେନ୍ରେ 5 ଲକ୍ଷ ଭିଜା ଫ୍ରି ଥିଲା, ମାନେ ଯିଏ ଫାଷ୍ଟ କମ୍ ଫାଷ୍ଟ ବେସିସ୍। ଥର କୌଣସି ଫରେନର ଏ ଭିଜା ଆପ୍ଲାଏ କରିବା ପାଇଁ ଚାହିଁବ, ସେ ଭିଜା ଆପ୍ଲାଏ କରୁଥିଲା, 5 ଲକ୍ଷ ଭିଜା ଭିତରେ ଯଦି ସେ ଫଲ୍ ହେଉଥିଲା, ତାକୁ ଫ୍ରି ଭିଜା ମିଳୁଥିଲା। ଭିଜାର କୌଣସି ପଇସା ଲାଗୁନଥିଲା, ଭିଜା ଅଟୋମେଟିକ୍ ତାକୁ ଇସ୍ୟୁ ହେଉଥିଲା, ସେ ପୁଣି ଇଣ୍ଡିଆ ଆସୁଥିଲା। ସେଭଳିଆ 2021-22ରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଷ୍ଟାର୍ଟ କଲା ଚଲୋ ଇଣ୍ଡିଆ କ୍ୟାମ୍ପେନ୍, ସେଥିରେ 5 ଲକ୍ଷ ଭିଜା ଫ୍ରି ଦେଇଥିଲା ଆଉ 5 ଲକ୍ଷ ଟୁରିଷ୍ଟ ଫ୍ରି ଭିଜା ନେଇକି ଇଣ୍ଡିଆ ଆସିଥିଲେ। ତ ସେଥିରେ ବହୁତ ସାରା ଇମ୍ପାକ୍ଟ ପଡ଼ିଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଆଣ୍ଡ ମିନିଷ୍ଟ୍ରି ଅଫ୍ ଟୁରିଜିମକୁ, ଆଉ ବହୁତ ସାରା ଟୁରିଷ୍ଟ ଆରାଇଭାଲ୍ ହେଇଥିଲା। ସେଭଳିଆ 2025ରେ Government of India, Ministry of Tourism start କରିଛି ଚଲୋ India, free visa up to 1 lakh people। ତ ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଷ୍ଟାର୍ଟ କରିଦେଇଛି, ଫରେନ୍ କଣ୍ଟ୍ରିଜ୍ରେ ମାର୍କେଟିଂ ଷ୍ଟାର୍ଟ ହେଇଯାଇଛି। ତ ଯେକୌଣସି ଫରେନର ଇଣ୍ଡିଆ ଆସିବା ପାଇଁ ଚାହିଁବ, ଇଣ୍ଡିଆର ଟ୍ରାଭେଲ୍ ପୋର୍ଟାଲରେ, ଭିଜା ପୋର୍ଟାଲରେ ଯାଇକି ଆପ୍ଲାଏ କରିବ। ଆପ୍ଲାଏ କଲା ପରେ ତାକୁ ଲକ୍ଷେ ଲକ୍ଷେ ବି ଲୋକ ଭିତରେ ଯଦି ତାକୁ ଆସିଗଲା, ଲାଇନ୍ ଆସିଗଲା, ତ ତାକୁ ଫ୍ରି ଭିଜା ମିଳିବ। ସେ ଇଣ୍ଡିଆ ଆସି ଟ୍ରାଭେଲ୍ କରିପାରିବ, ଫ୍ରି ଭିଜା, କୌଣସି ପଇସା ଦେବାକୁ ପଡ଼ିବନି। ତ ଚଲୋ ଇଣ୍ଡିଆ କ୍ୟାମ୍ପେନ୍ରେ ଏବେ ଲକ୍ଷେ ଲୋକଙ୍କୁ ଫ୍ରି ଭିଜା ମିଳିବ। ନେକ୍ସଟ ଇୟରକୁ କେତେ ହେବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସାଇଡ଼୍ କରିବ। ତ ଇଣ୍ଡିଆର ଟୁରିଜିମ୍ ବହୁତ ବଢ଼ୁଛି, ଲକ୍ଷ ଲକ୍ଷ ଫରେନର୍ସ ଇଣ୍ଡିଆ ଆସୁଛନ୍ତି, ବୁଲିବା ପାଇଁ ଆସୁଛନ୍ତି। ସେଭଳିଆ ଓଡ଼ିଶାର ବହୁତ ଟୁରିଜିମ୍ ପୋଟେନ୍ସିଆଲ୍ ଅଛି। ଓଡ଼ିଶାରେ ଲମ୍ବା ବିଚେସ୍ ଅଛି ଆଣ୍ଡ ପାହାଡ଼ ପର୍ବତ ଅଛି, ଜଙ୍ଗଲ ଅଛି, ବିଚେସ୍ ଅଛି, ସମୁଦ୍ର ଅଛି, ନଦୀ ଅଛି। ତ ବହୁତ ଜିନିଷ ଓଡ଼ିଶାରେ ଅଛି ଦେଖିବା ପାଇଁ। ସେଥିପାଇଁ ଯଦି ଆପଣ ଟୁରିଜିମ୍ ବିଜନେସ୍ରେ ଇନଭଲ୍ଭ ହେବା ପାଇଁ ଚାହାନ୍ତି, ତ ଆପଣ ଓଡ଼ିଶାରେ ଷ୍ଟାର୍ଟ କରନ୍ତୁ, ନିଜର ଟ୍ରାଭେଲ୍ ଟୁରିଜିମ୍ ବିଜନେସ୍ ଷ୍ଟାର୍ଟ କରନ୍ତୁ ଆଉ ଟ୍ରାଏ କରନ୍ତୁ ଇନବାଉଣ୍ଡ ଟୁର୍ କରିବା ପାଇଁ। ଇନବାଉଣ୍ଡ ଟୁର୍ରେ ବେଶୀରୁ ବେଶୀ ଫରେନର୍ସ ଇଣ୍ଡିଆ ଆସିବେ କିମ୍ବା ଓଡ଼ିଶା ଆସିବେ। ସେଥିରେ ଓଡ଼ିଶାର ଇକୋନୋମି ବଢ଼ିବ, ଓଡ଼ିଶାର ହୋଟେଲ ଇଣ୍ଡଷ୍ଟ୍ରି ବଢ଼ିବ, ଓଡ଼ିଶାର ଟ୍ରାନ୍ସପୋର୍ଟ ଇଣ୍ଡଷ୍ଟ୍ରି ବଢ଼ିବ, ଓଡ଼ିଶାର ରିଟେଲ ଇଣ୍ଡଷ୍ଟ୍ରି ବଢ଼ିବ, ଓଡ଼ିଶାର ହ୍ୟାଣ୍ଡିକ୍ରାଫ୍ଟ, କପଡ଼ା, ଅଲ୍ the industries ବଢ଼ିବ। ସେଥିପାଇଁ ଆପଣ ଟ୍ରାଏ କରନ୍ତୁ ଇନବାଉଣ୍ଡ ଟୁରିଜିମ୍ ଷ୍ଟାର୍ଟ କରିବା ପାଇଁ, ଇନବାଉଣ୍ଡ ଟୁର୍ ଷ୍ଟାର୍ଟ କରିବା ପାଇଁ।
ଆଉ ଆଉଟ୍ ବାଉଣ୍ଡ ବି ଷ୍ଟାର୍ଟ କରିପାରିବେ, କିନ୍ତୁ ଟ୍ରାଏ କରନ୍ତୁ ଇନବାଉଣ୍ଡ ଟୁର୍ ଷ୍ଟାର୍ଟ କରିବା ପାଇଁ, ଫରେନରକୁ ବେଶୀ ବେଶୀ ଫରେନର୍ସକୁ ଓଡ଼ିଶା ଆଣିବା ପାଇଁ। ତ ଯେତେରୁ ଯେତେ ଲୋକମାନେ ଓଡ଼ିଶା ଭିଜିଟ୍ କରିବେ, ସେମାନେ ହୋଟେଲରେ ରହିବେ, ଖାଇବେ, ପିଇବେ, ଟ୍ରାନ୍ସପୋର୍ଟରେ ବୁଲିବେ, ଟ୍ୟାକ୍ସିରେ ବୁଲିବେ। ଏ ଯେ ପଇସାଟା ଖର୍ଚ୍ଚ କଲେ, ସେ ପଇସାରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଫାଇଦା ହେବ, ଆମ ଲୋକମାନଙ୍କୁ ଫାଇଦା ହେବ, ଲୋକ ଜବ୍ କ୍ରିଏଟ୍ ହେବ, ଚାକିରି ବେଶୀରୁ ବେଶୀ ଚାକିରି ବନିବ, ହୋଟେଲ୍ସ ବନିବ, ଟ୍ରାନ୍ସପୋର୍ଟ କମ୍ପାନୀ ବନିବ, ତ ଲୋକଙ୍କୁ ଚାକିରି ମିଳିବ। ସେଥିପାଇଁ ଯଦି ଆପଣ ଟ୍ରାଭେଲ୍ ଟୁର୍ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ଇନବାଉଣ୍ଡ ଟୁର୍ ଷ୍ଟାର୍ଟ କରନ୍ତୁ। ଯଦି ଆପଣଙ୍କୁ ଏନି କାଇଣ୍ଡ ଅଫ୍ ହେଲ୍ପ ଦରକାର ପଡ଼େ, ଆସିଷ୍ଟାନ୍ସ ଦରକାର ପଡ଼େ, ଆମେ ଆପଣଙ୍କୁ ହେଲ୍ପ କରିବୁ। କେମିତି ଆପଣ ନିଜର travel and tour agency start କରିବେ, ଆପଣଙ୍କୁ ହେଲ୍ପ କରିବୁ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।